ଆଜ୍ଞା, ପୁରୀ ବୁଲିବା ଯାଆନ୍ତି, ଏପଟେ ପଇଡ଼ଟା ହେଉଛି ଫେମସ୍। ପଇଡ଼ଟା ଖାଇକି ଯାଆନ୍ତି ପୁରୀ ସମସ୍ତେ।
ଭୁବନେଶ୍ୱରରୁ ପୁରୀ ଯିବାବେଳେ ଆପଣ ପିପିଲିଠୁ ପୁରୀ ପର୍ଯ୍ୟନ୍ତ ଆମର ଅନେକ ପଇଡ଼ ବିକୁଥିବା ଭାଇମାନଙ୍କୁ ଦେଖୁଥିବେ। ଯେତେବେଳେ ଆପଣ ପୁରୀ ଯାତ୍ରା କରୁଥିବେ, ସେଇ ସମୟରେ ଥକି ଯାଉଥିବେ ଏବଂ ବାଟରେ ଅଟକିକି ଟିକେ ପଇଡ଼ ପିଉଥିବେ ଏବଂ ଏଇ ପଇଡ଼ ଟିକେ ପିଇବା ଦ୍ୱାରା ସେତିକି ଏନର୍ଜେଟିକ୍ ଲାଗିଥାଏ ଏବଂ ଯେଉଁ ଡିହାଇଡ୍ରେସନ୍ଟା ଥାଏ ଦେହରେ, ସେ ଡିହାଇଡ୍ରେସନ୍ଟା କମିଯାଏ। ତେବେ ଚାଲନ୍ତୁ, ଆମ ସହିତ ଭାଇ ଜଣେ ଅଛନ୍ତି, ପଇଡ଼ ବିକୁଛନ୍ତି, ତାଙ୍କ ସହିତ କଥା ହେବା।
ପଇଡ଼ ଆଜ୍ଞା ତିନି ପ୍ରକାର ରହୁଛି। ଗୋଟେ ହେଉଛି ପାଣି, ଗୋଟେ ପତଳା ନାଳି, ଗୋଟେ ମିଡ଼ିୟମ୍ ନାଳି। ଯିଏ ଯେଉଁ ପ୍ରକାର ମାଗିଲା ସେ ପ୍ରକାର ଦିଆହେଉଛି।
ପାଣି କ'ଣ, ନିଦା କ'ଣ?
ପାଣିଟା ହେଉଛି ଆକ୍ଚୁଆଲି ଦେହ ପାଇଁ ଭଲ। ଖାଲି ପାଣିଟା ଭଲ, ନାଳିଟା ରହିଲେ ପାଣିଟା ଟିକେ ଟେଷ୍ଟ ରହିବ, ମିଠା ରହିବ। ପତଳା ନାଳି। ଆଜି ତ ମୋଟା ନାଳି ଯିଏ ମାଗିଲା ତ ଅଧା ଟଙ୍କା ଦିଆହେବ ଆଉ।
ଆଚ୍ଛା, ଏଇପଟେ ଆମେ ଯେତେବେଳେ ଯାଉ, ଏପଟେ ଗଲାବେଳେ କ'ଣ ହୁଏ ନା, ଯେତେକ ଯାତ୍ରୀମାନେ ଯାଆନ୍ତି, ସେମାନେ ଖରାରେ ଟିକେ ଶୁଖି ସାଖି ଯାଇଥାନ୍ତି, ପଇଡ଼ ଟିକେ ପିଇଦେଲା ମାନେ ଚଙ୍ଗା ହେଇଯାଆନ୍ତି। କ'ଣ ଆ ପଛରେ?
ଆଜ୍ଞା, ପୁରୀ ବୁଲିବା ଯାଆନ୍ତି, ଏପଟେ ପଇଡ଼ଟା ହେଉଛି ଫେମସ୍। ପଇଡ଼ଟା ଖାଇକି ଯାଆନ୍ତି ପୁରୀ ସମସ୍ତେ। ସେଇଟା ପଇଡ଼ଟା ଆମର ଏପଟେ ଫେମସ୍।
ଯିଏ ଗଲେ ସମସ୍ତେ ଏପଟେ ପଇଡ଼ ଟିକେ ଖାଇବେ।
ପଇଡ଼ ଖାଆନ୍ତି। ଭଲ ଲାଗେ। ପୁରୀ ଯାଉଛନ୍ତି, ଗୋଟେ ପଇଡ଼ ଗୋଟେ ପିଇ ଦେଇଛି, ଏଇଟା ତ ଆମର ଭଲ ଲାଗେ ଆଉ। ପଇଡ଼ଟା ପାଇଁ।
ଆଜ୍ଞା, ଏଇ ଯୋଉ ପଇଡ଼ ଆମର ଆସୁଛି, ୟାର ପ୍ରଡକ୍ସନଟା କେମିତି କ'ଣ ହୁଏ, କୋଉଠୁ?
ପ୍ରଡକ୍ସନ ଆଜ୍ଞା ତ ଚାଷ କଲେ ତ ବାହାରୁ ଚାଷ କଲେ ହେଉଛି। ଏବେ ତ ଆମର ଫନିଠୁ ବେଶୀ ଚାଷ ହେଉନି, ଆଉ ଗଛରେ ଆଉ ଫଳ ଫଳୁନି। ବାହାରୁ ଟିକେ ଗୋଟେ ଗୋଟେ ଗଛକେ 8-10ଟା ଲେଖେ ଫଳୁଛି, ଆଉ ବେଶୀ ହେଉନି ଆଉ।
କୋଉଠୁ କୋଉଠୁ ଆଜ୍ଞା ଆସୁଛି ସବୁ ପ୍ରଡକ୍ଟ ଆମର?
ଆଜ୍ଞା, କୋଣାର୍କ, ରାମ ଆଉ ଗୋରଡ଼ିଆ ଆଉ ସାକ୍ଷୀଗୋପାଳ, ଏମାନଙ୍କର ଆସୁଛି ଆଉ।
ଆଚ୍ଛା, ପଇଡ଼ ଆଉ ନଡ଼ିଆ ଏ ଦୁଇଟାରେ ଫରକ କ'ଣ?
ପଇଡ଼ ନଡ଼ିଆରେ ବହୁତ ଫରକ ଅଛି। ପଇଡ଼ଟା ହେଉଛି ଆମର ଖାଇବା ପାଇଁକା ଟେଷ୍ଟ, ନଡ଼ିଆଟା ହେଉଛି ଅଲଗା କାମରେ ଲାଗିବ।
ପଇଡ଼ଟା ଯେତେବେଳେ କେବଳ ପାଣି ଥିବ, କଞ୍ଚା ଥିବ, ସେ ପାଣିର ଟେଷ୍ଟଟା ନିଆରା ନାଇଁ କି?
ପାଣିଟା ବହୁତ ଟେଷ୍ଟ ଅଲଗା, ବହୁତ ନିଆରା। ନଡ଼ିଆଟା ଟିକେ ହେଇଗଲା ପରେ ସେଇଟା ଅଲଗା ଯେଉଁ କାମରେ ଲାଗେ, ସେ ପାଣିଟା ଟେଷ୍ଟ କମିଯାଏ, ସ୍ପିରିଟ୍ ଟାଇପ୍ର ହେଇଯାଏ ନଡ଼ିଆ। ସେଥିପାଇଁ ନଡ଼ିଆ ଆଉ ଖାଆନ୍ତିନି, ନଡ଼ିଆ ପାଣି ପିଅନ୍ତିନି।
ପଇଡ଼ ଖାଇବା ସହିତ ଭାଇ ଆମର ଆମକୁ ଦେଲେ ପଇଡ଼ ଭିତରେ ଥିବା ନାଳି। ଭାଇଙ୍କ କହିବା ଅନୁଯାୟୀ ଏଇ ଯେଉଁ ନାଳିଟା ପେଟଟାକୁ ଥଣ୍ଡା ରଖିଥାଏ। ଏହାର ରେଟ୍ କ'ଣ କେତେ ରହୁଛି, କେମିତି କ'ଣ ରହୁଛି?
ଆଜ୍ଞା, ପଇଡ଼ ଆଜ୍ଞା 40 ଟଙ୍କା ରହୁଛି। ନାଳି ପାଣି ଏକା ରେଟ୍ ସବୁ ସେମ୍। ଆମର ପୁରୀରୁ ଭୁବନେଶ୍ୱର ଭିତରେ ପିପିଲିଠୁ ଆରମ୍ଭ ହେଉଛି ପୁରୀ ପର୍ଯ୍ୟନ୍ତ ପଇଡ଼ଟା ପୁରା ଫେମସ୍, ଆଉ ଅଲଗା ଜାଗା ନାହିଁ।
ଏଇ ରାସ୍ତାରେ ଯେତେବେଳେ ଯିବା ଆମେ ଜଣେ ଜଣେ ଆମର ଭାଇ ବ୍ୟବସାୟୀ ଭାଇମାନଙ୍କୁ ପାଇବା।
ନିଶ୍ଚିନ୍ତ ନିଶ୍ଚିନ୍ତ ବସିଥିବେ ବାଟରେ, ଯେମିତି ହେଲେ ପଇଡ଼ ପାଇବେ।